ଟେକ୍ ସମ୍ବଲପୁର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଆମେ ଏଇ ଭିଡ଼ିଓରେ ଜାନମା କେମିତି କରି ପାନ୍ କାର୍ଡ ବନାଯିବା ଆଉ ମାନେ 2 ଘଣ୍ଟା ମଧ୍ୟରେ କେନ୍ତା ପାନ୍ କାର୍ଡ ଆମେ ପାଇପାରମା। ତ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଆମର ଚ୍ୟାନେଲଟାକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଯେତେବେଳେ ବି ଯାଉଛନ୍, ତ ଆପଣମାନଙ୍କର ଗୁଗୁଲ କ୍ରୋମ୍ ଓପନ୍ କରନ୍ ଆଉ ସେନୁ ସର୍ଚ୍ଚ କରୁନ୍ NSDL, NSDL search କରୁନ୍। ସର୍ଚ୍ଚ କଲା ପରେ ଯେନ୍ ଫାର୍ଷ୍ଟ ଆସୁଛେ, ସେ ଅପସନ୍ଟାକେ କ୍ଲିକ୍ କରୁନ୍। ସେ ଅପସନ୍ଟା କ୍ଲିକ୍ କଲା ପରେ ଆପଣ ସେନୁ କହିବେ, ସେନୁ ଆପଣ ଚୁଜ୍ କରିବେ ଆପ୍ଲିକେସନ୍ ଟାଇପ୍, ଯେନେ ନ୍ୟୁ ପାନ୍ ଯଦି କରବା, ନ୍ୟୁ ପାନ୍ ଯେହେତୁ ଆମେ ବନାବାର ଅଛି, ତ ନ୍ୟୁ ପାନ୍ ଆମେ କର୍ମା। ତ ନ୍ୟୁ ପାନ୍ ତାର ସାଙ୍ଗେ ଆମେ ଇଣ୍ଡିଆନ୍ ସିଟିଜେନ୍ ହଉ, ତ ଇଣ୍ଡିଆନ୍ ସିଟିଜେନ୍ କେ ଆମକୁ ଚୁଜ୍ କରବାକେ ପଡ଼ବା। ତାରପରେ ଆମେ କାଣା କର୍ମା? ଆମର କ୍ୟାଟେଗୋରୀ ଆମେ ଇଣ୍ଡିଭିଜୁଆଲି ବନଉଛୁ, ତ ଇଣ୍ଡିଭିଜୁଆଲି ଆମେ ବନାମା। ତାରପରେ ଆମର ଯେନ୍ ଟାଇଟଲଟା ଅଛି, ଆମେ ସ୍ତ୍ରୀ, ଆମେ ଯେହେତୁ ସ୍ତ୍ରୀ ଆଉ, ତ ଆମେ ସ୍ତ୍ରୀକେ ସିଲେକ୍ଟ କର୍ମା। ସ୍ତ୍ରୀକେ ସିଲେକ୍ଟ କର୍ମା। ତାରପରେ ଆମର ଯେନ୍ ଅଛି ନା ଆମେ ଲିଖମା। ଆମର ଯେନ୍ ଲାଷ୍ଟ ନେମ୍ ଅଛି, ତ ଆମର ଲାଷ୍ଟ ନେମ୍ ଆମେ ଲିଖମା। ତାରପରେ ଆମର ଫାର୍ଷ୍ଟ ନେମ୍ ଯେହେତୁ ଅଛି, ଫାର୍ଷ୍ଟ ନେମ୍ ଆମର ଲେଖମା। ଫାର୍ଷ୍ଟ ନେମ୍ ଲିଖନା। ତାରପରେ ଆମର date of birth, date of birth ଯେନ୍ଟାକି ଆମର ଆଧାର କାର୍ଡ ଅନୁସାରେ ଥିବାର କଥା ଡେଟ୍ ଅଫ୍ ବାର୍ଥ। ଆମର ଡେଟ୍ ଅଫ୍ ବାର୍ଥ ଯେନ୍ଟା ଆମେ ଲିଖମା, ଆମର ଆଧାର କାର୍ଡ ଅନୁସାରେ ଲିଖମା। ତ ଆମର ଡେଟ୍ ଅଫ୍ ବାର୍ଥ ଲିଖଲା ପରେ ଇମେଲ୍ ଆଇଡି, ତ ଆମର ଇମେଲ୍ ଆଇଡି ଭରମା। ତାରପରେ ଆମର ମୋବାଇଲ୍ ନମ୍ବର, ତ ଆମର ମୋବାଇଲ୍ ନମ୍ବର ଭରମା। ମୋବାଇଲ୍ ନମ୍ବର ଆମେ ଯେହେତୁ ମୋବାଇଲ୍ ନମ୍ବର ଦେମା, ମୋବାଇଲ୍ ନମ୍ବର ଭରମା। ତାରପରେ ଆମେ ଯେନ୍ ଆମର ଟର୍ମ ଆଣ୍ଡ କଣ୍ଡିସନ ଅଛି, ସେଟା ଆମେ କ୍ଲିକ୍ କର୍ମା। ତାରପରେ ଆମେ ଟର୍ମ ଆଣ୍ଡ କଣ୍ଡିସନ କେ କ୍ଲିକ୍ କର୍ମା। ତାରପରେ ଆମର ଯେନ୍ ଅଛି କ୍ୟାପଚା, ସେଟା ଭରମା। ତାରପରେ ଆମେ ସବମିଟ୍ ବଟନ୍ କେ କ୍ଲିକ୍ କରିଦେମା। ସବମିଟ୍ ବଟନ୍ କେ କ୍ଲିକ୍ କଲା ପରେ ଆମର ଯେନ୍ ଟୋକନ ନମ୍ବରଟା ଥିବା, ସେଟା ପଳେଇ ଆସବା। ତ ଆମେ କଣ୍ଟିନ୍ୟୁ। ତ ଆମେ ତାପରେ ଆମର ଯେନ୍ ପ୍ରୋସେସଟା ଥିବା, ଆମେ ସେ ପ୍ରୋସେସଟାକେ ଷ୍ଟାର୍ଟ କର୍ମା। ଟୋକନ ନମ୍ବରଟା ଆପଣମାନେ ସ୍କ୍ରିନଶଟ ମାରିକି ରଖିପାରିବେ, କାରଣ ଯେତେବେଳେ ବି ଆପଣ ପାନ୍ କାର୍ଡଟା ଅନଲାଇନ୍ କରିଛନ୍, ତ ଆପଣ ସେଟା ଦେଖିକରି ଲଗ୍ଇନ୍ କରିପାରିବେ। ତାପରେ ଆମେ କାଣା କର୍ମା? ତ ଆମେ ଡିଜିଟାଲି ଯେହେତୁ କର୍ମା, ଆମେ କାଣା କର୍ମା? ସବମିଟ୍ ଡିଜିଟାଲି କର୍ମା। ଆଉ ଆମେ ନେକ୍ସଟ ଅପସନ୍କେ ପଲେଇ ଯିମା। ନେକ୍ସଟ ଅପସନ୍କେ ପଲେଇ ଯିମା। ତାରପରେ ଆମେ କାଣା କର୍ମା? ଦେଖୁନ୍, ଯେହେତୁ ଆମକୁ ଫିଜିକାଲି ପାନ୍ କାର୍ଡ ଦରକାର, ତ ଆମେ ୟେସ୍ ଇଜ୍ ଆପ୍ଲିକେବୁଲ୍ କେ ଆମେ କ୍ଲିକ୍ କର୍ମା। ତାର ସାଙ୍ଗେ ଆଧାର କାର୍ଡର ଯେ ଲାଷ୍ଟ ଫୋର୍ ଡିଜିଟ୍ ଥିସି, ଲାଷ୍ଟ ଫୋର୍ ଡିଜିଟ୍ ଯେହେତୁ ମାଗୁଛେ, ଆମେ ଲାଷ୍ଟ ଫୋର୍ ଡିଜିଟ୍ ଦେମା। ଲାଷ୍ଟ ଫୋର୍ ଡିଜିଟ୍ ଦେଲା ପରେ ଆପଣ କାଣା କର୍ମା? ଯେନ୍ଟାକି ଆମର ଆଧାର କାର୍ଡରେ "I hereby agree to that my photograph as available in Aadhaar shall be printed on the PAN card." ଯେନ୍ ଆପଣଙ୍କର ଆଧାର କାର୍ଡ ଯେନ୍ ଆପଣଙ୍କର ଫଟୋଟା ଥିବା, ସେଟା ପ୍ରିଣ୍ଟ ହେଇକରି ଆସବା। ତାରପରେ ଆପଣ କାଣା କରିବେ? Name as per Aadhaar, name as per Aadhaar ଯେହେତୁ ଆପଣଙ୍କୁ ଭରବାକେ ପଡ଼ବା, ତ ଆପଣ ଇନୁ ଯେହେତୁ ଡିଜିଟାଲି କରିଛନ୍, ତ ଆପଣଙ୍କୁ ନା ଲାଗେ କିଛି। ତ ଆପଣ କାଣା କରିବେ? ତାପରେ ଆପଣ ଜେଣ୍ଡର, ଆପଣ ମେଲ୍ ଅନ୍ କି ଫିମେଲ୍ ଅନ୍, ସେଟା ସିଲେକ୍ଟ କରି ଦେବେ। ତାରପରେ ଆପଣଙ୍କର ଯଦି ଅଲଗା କେନ୍ ନାଁ ଅଛି, ତ ଆପଣ ସେଟା ବି ଦେଇପାରିବେ। ତ ଆମର କିଛି ଏନ୍ତା ନାଁ ନାଇନ, ଗୋଟେ ନାଁ ଅଛି, ତ ଗୋଟେ ନାଁ ଭରମା।
ତାରପରେ ଆପଣଙ୍କର ବାପାର ନାଁ, ତ ବାପାର ଯେହେତୁ ଲାଷ୍ଟ ନେମ୍ ମାଗିଛେ, ତ ପହଲା ଲାଷ୍ଟ ନେମ୍ ଦେମା, ତାପରେ ଫାର୍ଷ୍ଟ ନେମ୍ ଦେମା। ତ ଆମେ ଫାର୍ଷ୍ଟ ନେମ୍ ଭରିଦେଲା। ତାରପରେ ମାର ନାଁ ଆମେ ଦେମା। ଯେହେତୁ ଲାଷ୍ଟ ନେମ୍ ପହଲା ମାଗିଛେ, ତ ଲାଷ୍ଟ ନେମ୍ ଯେନ୍ ଆପଣଙ୍କର ଟାଇଟଲଟା ଥିସି ସେଟା ଦେବେ। ତାରପରେ ଆପଣଙ୍କର ଯେନ୍ ନାଁଟା ଥିସି ସେଟା ଦେବେ। ତ ଆପଣଙ୍କର ଆଧାର କାର୍ଡ ମାନେ ଯେନ୍ ପାନ୍ କାର୍ଡଟା ଆସିବ, ସେଥିରେ କେନ୍ ନାଁଟା ରହିବା? ଆପଣଙ୍କର ବାପାର ନାଁ ରଖିଲେ ବି ଚଲବା, ଆପଣଙ୍କର ମା ନାଁ ରଖିଲେ ବି ଚଲବା। ଯେହେତୁ ଆମେ ଆମର ବାପାର ନାଁ ରଖମା, ତ ବାପାର ନାଁକେ କ୍ଲିକ୍ କରିଦେମା। ତାରପରେ ଆମେ ପଳେଇ ଯିମା ନେକ୍ସଟ ଅପସନ୍କେ। ନେକ୍ସଟ ଅପସନ୍କେ କ୍ଲିକ୍ କଲା ପରେ ଯେହେତୁ ଆପଣଙ୍କର ଯଦି ଇନକମ୍ ଅଛି, ତ ଇନକମ୍ ସାଲାରୀ ଅଛି ତ ସାଲାରୀ କରୁନ୍। ଯଦି ଇନକମ୍ ଯଦି ଆପଣଙ୍କର ଚାଷ ଜମିନ କିମ୍ବା ଘରର କେନ୍ସି ପ୍ରପର୍ଟି ନୁହଁ ଇନକମ୍ ଆସିଲେ, ଇନକମ୍ ଫ୍ରମ୍ ହାଉସ୍ ପ୍ରପର୍ଟି କରୁନ୍। ଇନକମ୍ ଫ୍ରମ୍ ବିଜନେସ୍, ଯଦି ବିଜନେସ୍ କିମ୍ବା କାଣା କରୁଛନ୍ତି, ତ ଇନକମ୍ ଫ୍ରମ୍ ବିଜନେସ୍ ପ୍ରଫେସନ୍ କରୁନ୍। ଯଦି ନା ହେବାର ବେଲେ ଆପଣଙ୍କର ନୋ ଇନକମ୍। ଯେହେତୁ ଆମେ ଷ୍ଟୁଡେଣ୍ଟ, ଆମର କିଛି ଇନକମ୍ ନାଇଁ, ତ ଆମେ ନୋ ଇନକମ୍ ସିଲେକ୍ଟ କରିପାରମା। ତ ଆପଣଙ୍କର ଯେନ୍ ରେସିଡେଣ୍ଟ ଅଛି, ଯେହେତୁ ଆପଣ ରେସିଡେଣ୍ଟ ଆଡ୍ରେସ୍ ଦେବେ, ତ ରେସିଡେଣ୍ଟ ଆଡ୍ରେସ୍ ଦେବେ। ତାରପରେ ଆପଣ କାଣା କରିବେ? ଯେହେତୁ ଇନୁ ଇହାଦେ ଆସୁଛି, ଆମେ ଫେର ବ୍ୟାକ୍ କରିକି ଏଇଟା ଭରମା। ତାରପରେ ଆମେ କାଣା କର୍ମା? ISD code। ISD code ଯେହେତୁ ଆମର ଇଣ୍ଡିଆ, ତ ଇଣ୍ଡିଆ ଇନୁ ସିଲେକ୍ଟ କର୍ମା, ଇଣ୍ଡିଆ। ତାରପରେ ଇଣ୍ଡିଆ ସିଲେକ୍ଟ କଲା ପରେ ଆମେ କାଣା କର୍ମା? ତାରପରେ ଆମେ ନେକ୍ସଟ ଅପସନ୍ କେ କ୍ଲିକ୍ କର୍ମା। ନେକ୍ସଟ ଅପସନ୍ କେ କ୍ଲିକ୍ କଲା ପରେ ଆମର ଯେନ୍ ଏଓ ଟାଇପ୍ ଅଛେ, ଏଓ କୋଡ୍ ପାଇବାର୍ ଲାଗି ଆମେ କାଣା କର୍ମା? ଇଣ୍ଡିଆନ ସିଟିଜେନ କେ କ୍ଲିକ୍ କରିଦେମା। ଇଣ୍ଡିଆନ ସିଟିଜେନ କେ କ୍ଲିକ୍ କଲା ପରେ ଆମେ ସେନୁ ଆମର ଯେନ୍ ଷ୍ଟେଟ୍, କେନ୍ ଷ୍ଟେଟ୍ ଆମେ ବିଲଙ୍ଗସ୍ କରୁଛୁ, ଯଦି ଆମେ ଓଡ଼ିଶାର ବିଲଙ୍ଗସ୍ କରୁଛୁ, ତ ଆମେ ଇନୁ ଓଡ଼ିଶାକେ ସିଲେକ୍ଟ କରିଦେମା। ତ ଓଡ଼ିଶାକେ ସିଲେକ୍ଟ କରିଦେମା। ତ ଓଡ଼ିଶାକେ ଆମେ ସିଲେକ୍ଟ କରିଦେମା। ତାରପରେ ଆମେ କେନ୍ ସିଟିରୁ ବିଲଙ୍ଗସ୍ କରୁଛୁ, ଯେନ୍ ସିଟି ଆମରଟା କି ବରଗଡ଼ ଡିଷ୍ଟ୍ରିକ୍ଟ ଯେତେବେଳେ, ଯେହେତୁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଅଛୁ, ତ ବରଗଡ଼ ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେମା। ତ ଆମର ଯେନ୍ ଏଓ ଆସିଯିବା, ଆମେ ITO ward ବରଗଡ଼କେ ସିଲେକ୍ଟ କରିଦେମା। ତାରପରେ ଆମେ ନେକ୍ସଟ ବଟନ୍ କେ କ୍ଲିକ୍ କରିଦେମା। ତ ଆଧାର ଦେଖୁନ୍, ଆପଣ କାଣା ଇନୁ ସବୁ ଆଧାର ଅଛି, ଆପଣଙ୍କର ପ୍ରୁଫ୍ ଆଇଡେଣ୍ଟିଟି ଆଧାର ହେ, ପ୍ରୁଫ୍ ଆଡ୍ରେସ୍ ଆଧାର ହେ, ଆଉ ଆପଣଙ୍କର ଯେନ୍ ଡେଟ୍ ଅଫ୍ ବାର୍ଥ ମାନେ ପ୍ରୁଫ୍ଟା ସେଟା ବି ଆଧାର ହେ। ତ ଆପଣମାନେ କାଣା କରିବେ ତାରପରେ? ତ ଯେହେତୁ ଆପଣ ଇନୁ ତାପରେ କାଣା କରିବେ? ହିମସେଲ୍ଫ ଓ ହରସେଲ୍ଫ କେ କ୍ରିଏଟ୍ କରିଦେବେ। ତାରପରେ ଆପଣଙ୍କର ପ୍ଲେସ୍ ଯେହେତୁ ଆମେ ଆମର ଗାଁ ନାଁ ଦେମା, ବୁଢ଼ା ହୁସେନ ଦେଲା ପରେ ଆପଣମାନେ କାଣା କରିବେ? ଆପଣଙ୍କର ଗାଁ ନାଁ ଦେଇଦେବେ। ଦେଇଦେଲା ପରେ ଆପଣ କାଣା କରିବେ? ଆପଣଙ୍କର ଗାଁ ନାଁ ଦେଇଦେବେ। ତାପରେ ସବମିଟ୍ ବଟନ୍କେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ ଜାଣା ଥିବା, ଆପଣଙ୍କର ଯେନ୍ ଆଧାର ନମ୍ବରର ଫିର ଆପଣଙ୍କର ଯେନ୍ ପହଲା 8ଟା ଡିଜିଟ୍ ଥିବା, ସେ 8ଟା ଡିଜିଟ୍ ଭରବେ। ତାରପରେ ଆପଣ କାଣା କରିବେ? ନେମ୍ ଏଜ୍ ପର୍ ଆଧାର ଆପଣଙ୍କୁ ଏଇଟା ଭରା ନା ପଡ଼େ। ତାରପରେ ଆପଣ କାଣା କରିବେ? ଆପଣଙ୍କର ଯେତେ ରହିଥିବା ଫେର ଥରେ ଚେକ୍ କରିଦେବେ। ଆପଣ ଚେକ୍ କରିଦେବେ ଠିକ୍ ଅଛି କି ନା ନ, ଫେର ଥରେ ଲେଖା ଚେକ୍ କରିଦେବେ, ଡବଲ ଟ୍ରିପଲ ଚେକ୍ କରିଦେବେ। ଯେହେତୁ ଆପଣଙ୍କର ସବୁ ଠିକ୍ ଅଛି, ତ ଆପଣମାନେ ସବୁ ଠିକ୍ ଅଛି ତ ଠିକ୍ ଅଛି। ତାରପରେ ଆପଣ କାଣା କରିବେ? ପ୍ରୋସିଡ୍ ଅପସନ୍କେ କ୍ଲିକ୍ କରିବେ। ତାରପରେ ପ୍ରୋସିଡ୍ ଅପସନ୍କେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମୋଡ୍ ଥିବା, ଆପଣ ଅନଲାଇନ୍ ପେମେଣ୍ଟ ମୋଡ୍କେ କ୍ଲିକ୍ କରିବେ। ତ ଆପଣ କେନ୍ଥିରେ କ୍ଲିକ୍ କରିବେ? ଯେହେତୁ ଆପଣଙ୍କର ଦେଖୁନ୍, ତାରପରେ କେନ୍ଥିରେ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ଯେନ୍ଥିରେ ବି କରିପାରିବେ। ତାରପରେ କାଣା କରିବେ ଆପଣ? I agree to the term and term of service। ତାରପରେ ଏଇଟା କ୍ଲିକ୍ କରିଦେଲା ପରେ ଆପଣ କାଣା କରିବେ? ତାରପରେ ଆପଣ ଯେନ୍ ଅନଲାଇନ୍ ପେମେଣ୍ଟ ମୋଡ୍ଟା ଥିବା, 106 ଟଙ୍କା 90 ପଇସା ଆପଣଙ୍କର କଟବା। ତ ଆପଣ କାଣା କରିବେ? ପେ କନଫର୍ମକେ କ୍ଲିକ୍ କରିଦେବେ।
ପେ କନଫର୍ମ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଥିବା ସେମିତି ଆମର ପଲେଇ ଯିବେ, ମାନେ ଯେନ୍ ଆମର ମାନେ ଆପଣଙ୍କର ଯେନ୍ ATM card ନମ୍ବରଟା ଯେନ୍ ଭରବେ ସେମିତି ପଲେଇ ଯିବେ। ତ ଆପଣ କାଣା କରିବେ, UPI ମାଧ୍ୟମରେ ବି କରିପାରିବେ। ତ UPI, ଆମେ UPI ମାଧ୍ୟମରେ କର୍ମା। ତ ଆପଣଙ୍କର ଯେନ୍ UPI ଆଇଡିଟା ଥିବା, ଆପଣ UPI ଆଇଡିଟା ଭରିଦେବେ, ଯେନ୍ କି 106 ଟଙ୍କା କଟବା। ତ ଆପଣ ଦେଖୁନ୍, ଆରାମସେ ବି ମାନେ ଜଲ୍ଦି ଜଲ୍ଦି ପାଇପାରିବେ ଆପଣମାନେ, ଜଲ୍ଦି ଜଲ୍ଦି ଆପଣଙ୍କର ଯେନ୍ ପାନ୍ କାର୍ଡଟା ଥିବ ସେଟା ପାଇପାରିବେ। ତ ନିଜର UPI ଭରିଦେବେ। ତ UPI ଭରିଲା ପରେ ଆପଣ କାଣା କରିବେ, ପେ 106.90 କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେନ୍ UPIଟା ଥିବା ସେନ ଆପଣଙ୍କର ପଇସାଟା କଟିଯିବ। ତ ଆପଣ ଯେନ୍ ପେଣ୍ଡିଂ ରିକ୍ୱେଷ୍ଟଟା ଥିବା ସେଟା ଆପଣଙ୍କୁ ଆପ୍ରୁଭ୍ କରବାକେ ପଡ଼ବା। ଆପଣଙ୍କର UPI ମାନେ ଯେନ୍ ଆପ୍ଟା ଥିବା ସଫ୍ଟୱେରରେ ସେନ ଆପଣଙ୍କୁ ସେଟା ଆପ୍ରୁଭ୍ କରବାକେ ପଡ଼ବା। ଯେନ୍ ରିକ୍ୱେଷ୍ଟଟା ଆସିଥିବା, ତ ସେ ରିକ୍ୱେଷ୍ଟଟାକେ ଆପ୍ରୁଭ୍ କରିଦେବେ। ଆପ୍ରୁଭ୍ କରିଦେଲା ପରେ ଆପଣ ପେ ଅପସନ୍ କ୍ଲିକ୍ କରିଦେବେ। ଆଉ ସେନ ଆପଣ ଆପଣଙ୍କର ଯେନ୍ 106 ଟଙ୍କା 90 ପଇସା କଟବାର ଥିବା, ଆପଣ ସେଟା କାଟିଦେବେ। ତାରପରେ ଯେତେବେଳେ ଇନୁ କଟବା, ତାରପରେ ଆପଣଙ୍କର ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍ ହେବା। ତ ଆପଣଙ୍କର ଯେନ୍ ଇଣ୍ଟରଫେସଟା ଓପନ୍ ହେବା, ସେଟା ଟିକେ ଟାଇମ୍ ବି ଲାଗିପାରେ ଆଉ ଜଲ୍ଦି ବି ହେଇପାରେ। ତ ଯେହେତୁ ଇନୁ କୁହାଯାଇଛି, "It may take up to 1 minute, kindly do not refresh." ଯେହେତୁ ଆପଣ ଇ ପେଜ୍କେ ରିଫ୍ରେଶ ନାଇଁ କରିବେ। ତାରପରେ କାଣା କରିବେ, ଆପଣଙ୍କର ପାଖେ ଯେତେବେଳେ ଏନ୍ତା ଇଣ୍ଟରଫେସ୍ ହେବା, ଆପଣ ସେଥିରେ ଗୋଟେ ସ୍କ୍ରିନସଟ୍ଟେ ନେଇଯିବେ, ଯାହାଦ୍ୱାରା କି ଆପଣଙ୍କୁ ଫ୍ୟୁଚରରେ ମାନେ ଆପଣଙ୍କୁ ଲାଭ, ମାନେ କିଛି ମାନେ ସୁବିଧା ହେବା ଆପଣଙ୍କର ଯେନ୍ ଆପ୍ଲିକେସନ୍ ସେଟା ଟ୍ରାକ୍ କରବାକେ। ତାରପରେ ଆପଣ କାଣା କରିବେ, କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଅପସନ୍କେ କ୍ଲିକ୍ କଲା ପରେ ଯେନ୍ ଆପଣଙ୍କର ଅଛି ଟର୍ମ ଆଣ୍ଡ କଣ୍ଡିସନ୍, ସେଟାକେ ଆପଣ ତ ଦେଖୁନ୍, ଆପଣଙ୍କର ଟୋକେନ୍ ନମ୍ବର ଆସିଲା। ଆପଣମାନେ କାଣା କରିବେ, ଟର୍ମ ଆଣ୍ଡ କଣ୍ଡିସନ୍କେ କ୍ଲିକ୍ କରିଦେବେ। ଟର୍ମ ଆଣ୍ଡ କଣ୍ଡିସନ୍କେ କ୍ଲିକ୍ କରିଦେଲା ପରେ ଆପଣ ଅଥେଣ୍ଟିକେଟ୍ ଅପସନ୍କେ କ୍ଲିକ୍ କରିଦେବେ। ଅଥେଣ୍ଟିକେଟ୍ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ତାପରେ ଥିବା କଣ୍ଟିନ୍ୟୁ ୱିଥ୍ eKYC, ତାପରେ ଖୋଲିଯିବା। ତାପରେ ସେଟାକେ ଆପଣ କ୍ଲିକ୍ କରିଦେବେ। ତାରପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟା ଥିବା ସେମିତି OTPଟା ଯିବା, ଆପଣ ସେ OTPଟା ଦେଇପାରିବେ। ସେ OTPଟା ଦେଲା ପରେ ଆପଣ ଯେନ୍ ଆପଣଙ୍କର ଯେନ୍ ଅଥେଣ୍ଟିକେଟ୍ ହେଇବା, ସେଟା ଆପଣଙ୍କର ଆଧାର କାର୍ଡ଼ରେ ଡାଇରେକ୍ଟ ଲିଙ୍କ୍ ହେଇଯିବା। ଯେନ୍ OTPଟା ଆସିବା ସେଟା ଦେବେ। ତ ଆପଣ ସେଟା ସବମିଟ୍ ବଟନ୍ ଯେତେବେଳେ OTP ଦେବେ, ସବମିଟ୍ ବଟନ୍ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣଙ୍କର କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ କେ କ୍ଲିକ୍ କରିବେ। ଇ ସାଇନ୍ ଅପସନ୍ କ୍ଲିକ୍ କଲା ପରେ ଯେନ୍ ଆପଣଙ୍କର ଆଧାର କାର୍ଡ ନମ୍ବରଟା ଥିବା ଆପଣ ଦେବେ ସେନୁ। ଆପଣ ଦେବେ। ତାରପରେ କାଣା କରିବେ, "I hereby authorize NSDL Limited" କି ଆପଣ ଯେନ୍ ଆପଣଙ୍କର ଯେନ୍ ଟର୍ମ ଆଣ୍ଡ କଣ୍ଡିସନ ଥିବା ସେଟା କ୍ଲିକ୍ କଲା ପରେ ଆପଣ ସେଣ୍ଡ OTP click କରିବେ। ଫିର ଆପଣଙ୍କର ଯେନ୍ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବା, ଆପଣ ସେନକେ OTPଟା ଯିବା। ତ ଆପଣ ଫେର ଯଦି ନା ଆସିଲା ତ ରିସେଣ୍ଡ OTP କରିପାରିବେ। ତ ଆପଣ OTPଟା ଭରିଦେଲା ପରେ ଆପଣଙ୍କର ଯେନ୍ ଭାର୍ଚୁଆଲ ଆଇଡିଟା হবে, ସେଟା ଭାର୍ଚୁଆଲ ଆଇଡିଟା କ୍ଲିକ୍ ଯିବ।
ତାପରେ ଆପଣଙ୍କର ଯେନ୍ ଆଧାର କାର୍ଡଟା ଥିବା ସେଟା ଆପଣଙ୍କର ପାନ୍ ସାଙ୍ଗେ ଲିଙ୍କ୍ ହେଇଯିବା, ଆପଣଙ୍କର ଯେନ୍ ପାନ୍ କାର୍ଡଟା ଥିବା ସେଟା ବନିଯିବା। ତ ଚାଲୁନ୍ ପ୍ରୋସେସଟା କାଣା ଅଛି ଦେଖୁନ୍। ଆପଣଙ୍କର ଆଧାର କାର୍ଡଟା ଶୋ କରବା, ଆପଣଙ୍କର ଆଧାର କାର୍ଡ ଆଉ ଯେନ୍ ଆପଣଙ୍କର ଯେନ୍ ଫର୍ମଟା ଥିବା ସେଟା ଆପଣଙ୍କର ଶୋ କରବା। ତ ଯେନ୍ ଆପଣଙ୍କର ଯେନ୍ ଏନୁ ଯେନ୍ ଆପଣ କହିଛି ଇନୁ ଡେଟ୍ ଅଫ୍ ବାର୍ଥ ଦେବାର୍କେ ପଡ଼ବା। ତ ଆପଣଙ୍କର ଯେନ୍ PDF ଖୋଲବାର୍ ହେଲେ ଡେଟ୍ ଅଫ୍ ବାର୍ଥ ଦେବାର୍କେ ପଡ଼ବା। ତ ଆମେ ଡେଟ୍ ଅଫ୍ ବାର୍ଥ ଦେମା। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଭରି ଦେଲା ପରେ ଆପଣ ଦେଖୁନ୍, ଆପଣଙ୍କର ଯେନ୍ ଆସିଲା ଆପଣଙ୍କର ଟୋଟାଲ ଡକୁମେଣ୍ଟଟା ପଳେଇ ଆସିଲା। ତ ଆପଣମାନେ ଇନୁ କାଣା କରିବେ, ତାରପରେ ଇନୁ ଡାଉନଲୋଡ୍ PDF କେ କ୍ଲିକ୍ କରିଦେବେ। ତ ଆପଣଙ୍କର ଯେନ୍ PDFଟା ଥିବା ସେଟା ଆପଣଙ୍କର PDFଟା ଡାଉନଲୋଡ୍ ହେଇଯିବ। ତାରପରେ ଆପଣ କାଣା କରିବେ, ତାରପରେ ଆପଣଙ୍କର ଯେନ୍ ପାନ୍ କାର୍ଡ ଆପ୍ଲିକେସନଟା ଥିଲା ସେଟା ଆପଣଙ୍କ ମାନେ ଆପଣ ତ ଇନୁ କୁହାଯାଇଛି ଦେଖୁନ୍, ଆପଣଙ୍କୁ କିଛି ଫିଜିକାଲ ଡକୁମେଣ୍ଟ ପଠାବାର କେନ। If you have digitally signed your application using e-sign or e-KYC, then there is no need for forward physical document. ଯଦି ଆପଣ e-sign କିମ୍ବା e-KYC ମାଧ୍ୟମରେ ଆପଣଙ୍କ ଡକୁମେଣ୍ଟଟା ଫୁଲଫିଲ୍ କରୁଛନ୍ତି, ତ ଆପଣଙ୍କୁ କିଛି ଡକୁମେଣ୍ଟ ପଠାବାର କିନା ପଡ଼େ। ତ ଆପଣଙ୍କର ଆଧାର କାର୍ଡ ମାନେ ଆଧାର କାର୍ଡରେ ଡାଇରେକ୍ଟ ଆପଣ ପାନ୍ କାର୍ଡଟା ବନେଇ ପାରିବେ। ଆଉ ଦେଖୁନ୍, ତାରପରେ ମାନେ କିଛି ସମୟ ପରେ ଆମେ ଦେଖମା ଯେ ପାନ୍ କାର୍ଡଟା 2 ଘଣ୍ଟା ପରେ ଦେଖମା ଯେ ଆପଣଙ୍କର ପାନ୍ କାର୍ଡଟା ଆପଣଙ୍କର ଇମେଲ୍ ଆଇଡି ଯେନ୍ ଇ ପାନ୍ କାର୍ଡଟା ଥିବା ସେଟା ଆପଣଙ୍କର ଅଲରେଡ଼ି ଡେଲିଭର ହେଇଯିବା। ଆଉ ଆପଣ ସେ ପାନ୍ କାର୍ଡଟାକେ ସବୁବେଳେ ସବୁଠାନେ ୟୁଜ୍ କରିପାରିବେ। ଫିଜିକାଲ ଆପଣଙ୍କର ଯେହେତୁ ଲକଡାଉନ ଟାଇମ୍ ଚାଲିଛି, ତ ଆପଣଙ୍କର ଫିଜିକାଲ ପାନ୍ କାର୍ଡ ଆବାରକେ ଟିକେ ଲେଟ୍ ଲାଗ୍ବା। ହେଲା ଆପଣ ଇ ସାଇନ୍ ପାନ୍ କାର୍ଡଟା ପାଇବେ, ସେ ଆପଣ ସେ ପାନ୍ କାର୍ଡ ଇ ପାନ୍ କାର୍ଡ ଯେନ୍ ପାଇବେ ସେ ପାନ୍ କାର୍ଡ ସବୁଠାନେ ୟୁଜଫୁଲ୍ ହେଇପାରବା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆମକୁ ମାନଙ୍କୁ ଲେଖୁନ୍, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ତ ଆମର ଚ୍ୟାନେଲଟାକେ ଯଦି ଏତେ ସବସ୍କ୍ରାଇବ୍ ନାଇଁ କରବାର ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍।